ଏମ୍ବିକେ ମ୍ୟାଡାମଙ୍କ ଇଏ କି ପ୍ରକାର ଅବତାର? ପୁଣି ଥରେ ଭାଇରାଲ ହେଉଛି ଏମ୍ବିକେ ମ୍ୟାଡାମଙ୍କ ସେହି ଉଲଗ୍ନ ଭିଡ଼ିଓ। ଏମ୍ବିକେ ମ୍ୟାଡାମ ଉଲଗ୍ନ ହେଇ ଭିଡ଼ିଓ କଲ୍ କରୁଛନ୍ତି, ଆଉ ଉପରେ ଧଳା ଭିତରେ କଳା ହେଇ, ଉପରେ ଏମ୍ବିକେ ମ୍ୟାଡାମ ଆଉ ଭିତରେ ପ୍ରେମିକା ସାଜୁଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ଏମ୍ବିକେ ମ୍ୟାଡାମ। ଲୋକଙ୍କ ସେବା ଯାଉ ଭାଡ଼ ମେ, ଆମେ ଏମ୍ବିକେ ମ୍ୟାଡାମ ହେବୁ ଆଉ ଭିତରେ ଭିତରେ ଏମିତି ଉଲଗ୍ନ ଫଟୋ ଭିଡ଼ିଓ ଉଠାଇ ହିରୋଇନ୍ ବନିବୁ। ହଁ ଆଜ୍ଞା, ଏମିତି କିଛି ମନରେ ଭାବି ଆଜି ଟିକେ ଦେଖନ୍ତୁ, ଚର୍ଚ୍ଚାରେ ଅଛନ୍ତି ଏହି ଏମ୍ବିକେ ମ୍ୟାଡାମ ଜଣକ। ଦର୍ଶକ ବନ୍ଧୁ, ଭିଡ଼ିଓ କଲ୍ରେ ଉଲଗ୍ନ ହେଉଛନ୍ତି ଆଉ ସରକାରଙ୍କ ଆଗରେ ଜଣେ ଭଦ୍ର ଏମ୍ବିକେ ମହିଳା ସାଜିଥିବା ବେଳେ ଭିତରେ ପୁରା ରଙ୍ଗୀନ ଦିନ କାଟୁଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତର ଏମ୍ବିକେଙ୍କ ଅଶ୍ଳୀଳ ଫଟୋକୁ ନେଇ ଆଜି ପୁରା ଅଞ୍ଚଳ ଯେମିତି ତେଜି ଉଠିଛି। ଆଉ ସେହି ଏମ୍ବିକେ ମ୍ୟାଡାମଙ୍କ ଚାକିରିରୁ ବହିଷ୍କାର ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିବୁ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଆମର ଜଗତସିଂହପୁର ଜିଲ୍ଲାର ଆମର ଇସି ମହାସଂଘର ମୁଁ ଅଛି, ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଯେଉଁ ହେଇଛି, ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି କାରନାମା ହେଇଛି, ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମ୍ବିକେ ମାଟି ଆମେ ଯେଉଁ ମା ବୋଲି ଆଖ୍ୟା ଦେଇଥିଲୁ, ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଆଉ ମାଆମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରିଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମାଆମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ମାନେ ଅଛନ୍ତି ଆମର, ସେମାନେ ତାଙ୍କର ପିଲା ଭାବିକି ସେମାନଙ୍କୁ ଗୁରୁ ଶିକ୍ଷା ଯେଉଁ ଶିଷ୍ୟାର ଯେଉଁ ଆମର ପରମ୍ପରା ରହିଛି, ତାର ଅବମାନନା ହେଇଛି। ଆଉ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ, ଆମେ ସବୁଠି ଗ୍ରିଭାନ୍ସ ଦେଇଛୁ, ଆମେ ଆଜି ବି ଆସିଛୁ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଗ୍ରିଭାନ୍ସ। ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ।
ପଦ୍ମା ଫଟୋଚିତ୍ର ସେଇଟା ସବୁ ଆମର ପଞ୍ଚାୟତ ସାରା ସେଇଟା ଚହଳ ପଡ଼ିଗଲାଣି। ଆଉ ଆମ ପଞ୍ଚାୟତର ଲୋକମାନେ କହୁଛନ୍ତି, ଆମ ଘର ଯେତେ ସବୁ ଆମର ଅଛନ୍ତି, ଆମ ଘରର ଗାର୍ଡ଼ିଅନ୍ ସବୁ, ସେମାନେ କହୁଛନ୍ତି ପଞ୍ଚାୟତ ଅଫିସରେ ଏଭଳି ମହିଳା ସହିତ କେମିତି କାମ କରିବ, ତା ପାଖରେ ଯାଇ ବସିବ କେମିତି, ଆଉ କେମିତି କାମ କରିବ। ପଦ୍ମା ଫଟୋଚିତ୍ର ସେଇଟା ସବୁ ଆମର ପଞ୍ଚାୟତ ସାରା ସେଇଟା ଚହଳ ପଡ଼ିଗଲାଣି। ସିଏ ଏମିତିକି ଆମ ପଞ୍ଚାୟତ ପାଇଁ ଆଦୌ ଭଲ ନୁହଁ। ସେ ଏମିତିକୁ ଶୀଘ୍ର ବହିଷ୍କାର କରାଯାଉ।
ହଁ ଆଜ୍ଞା, ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରକୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଆଉ ପରିତାପର ବିଷୟ, ଜଗତସିଂହପୁର ଜିଲ୍ଲା ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକାଦାର କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମଟ ଦେଖାଦେବା ପରେ ଦୀର୍ଘ ଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ବିଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ ବୋଲି ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଖାଲି ଦେଖିବାକୁ ରହିଲା ଏହି ଏମ୍ବିକେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।